ଜଳଭଣ୍ଡାର ମଧ୍ୟରେ ମାଟି ଫାଟି ଆଁ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା। ଶୁଖିଗଲାଣି ଦେବଗଡ଼ ଜିଲ୍ଲାରେ ରହିଥିବା ଗୋହିରା ଡ୍ୟାମ୍। ଏହି ଜଳ ପ୍ରକଳ୍ପ ଅଧୀନରେ 19ଟି ପାଣି ପଞ୍ଚାୟତ କାର୍ଯ୍ୟ କରୁଛି। ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ୟେକ ବର୍ଷ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ଏହି ପ୍ରକଳ୍ପର ଜଳଭଣ୍ଡାର ଦିନକୁ ଦିନ ପୋତି ହୋଇ ଜଳଧାରଣ କ୍ଷମତା ହରାଇଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଉପରମୁଣ୍ଡରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଶ୍ରାବଣ ଶେଷ ସୁଦ୍ଧା ଡ୍ୟାମର 5ଟି ସ୍ଲୁଇସ୍ ଗେଟ୍ ପର୍ଯ୍ୟନ୍ତ ଜଳସ୍ତର ପହଞ୍ଚି ପାରିନଥିଲା। ଜଳଧାରଣ କ୍ଷମତା ସର୍ବନିମ୍ନ ସ୍ତରରୁ ତଳକୁ ଖସି ଜଳ ଶୂନ ହୋଇପଡ଼ିଥିବାରୁ ଡ୍ୟାମ୍ ମଧ୍ୟରେ ମାଟି ଫାଟି ଆଁ କରିଛି। ଏହି ଡ୍ୟାମ୍ ଉପରେ ନିର୍ଭର କରୁଥିବା 88ଟି ଗାଁର 42% ଖରିଫ ଫସଲ ସମ୍ପୂର୍ଣ୍ଣ ପ୍ରଭାବିତ ହେବା ନିଶ୍ଚିତ ହୋଇପଡ଼ିଛି। ଡ୍ୟାମ୍ ପୁନରୁଦ୍ଧାର ପାଇଁ ଦାବି ଜଣାଇ ଆସୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଦାବିକୁ ଅଣଦେଖା କରୁଥିବା ଚାଷୀ ଅଭିଯୋଗ କରିଛି।
ଗୋହିରା ଡ୍ୟାମ୍ର ଚାଷୀ ବର୍ତ୍ତମାନ ହାହାକାରରେ ରହୁଛନ୍ତି। ସେମାନେ କରିବେ କ'ଣ? ଏପଟେ ଖରିଫରେ ଧାନ ଲସ୍, ଏପଟେ ରବି ଚାଷ ପାଇଁ ପାଣି କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ବର୍ତ୍ତମାନ ଯେଉଁ 42% ରବି ଚାଷ ହେବା ଦରକାର, ସେ ରବି ଚାଷ ଆଉ ହେଇପାରୁ ନାହିଁ। ତେଣୁ ରବି ଚାଷ ପାଇଁ ତ୍ୱରିତ ପଦକ୍ଷେପ କ'ଣ ନିଆଯାଇ ପାରିବ ଏବଂ ସ୍ଥାୟୀ ପ୍ରତିକାର ଆଗାମୀ ଦିନ ପାଇଁ କ'ଣ କରାଯାଇପାରିବ, ସେଇଟା ବର୍ତ୍ତମାନ ସରକାର ଚିନ୍ତା କରିବା ଦରକାର।
ସାଇଡ୍ କେନାଲ ପୁରା ଶୁଖିଗଲାଣି। ଯେଉଁ ମାନେ ଡ୍ୟାମ୍ର ଯେଉଁ ଆମେ ପର୍ସନାଲି କ'ଣ କରୁଥିଲୁ ନା, ଡ୍ୟାମ୍ କେନାଲରୁ ମାନେ ଡ୍ୟାମ୍ ଭିତରୁ ହୁଡ଼ା ମାନେ କେନାଲ କରିକିରି ପାଣିଟାକୁ ଆମେ ଆଣୁଥିଲୁ। ଏବେ ସେ ପର୍ଯ୍ୟନ୍ତ ବି ଦିଶା ଗଲାଣି ଆଉ ସେଇଟା ବି ପୁରା ଶୁଖିଗଲାଣି। ଏବେ ଚାଷ ହେବାଟା ଆଉ ମୁସ୍କିଲ। ଖରାଦିନ ତ ପଡ଼ିଛି ଆଜ୍ଞା, ଦେଖନ୍ତୁ, ସେତେବେଳେ ତ ପୁରା ହାହାକାର ଭଳିଆ ହେଇଯିବ। ଏବେ ତ ପାଣି ନାହିଁ, ଶୁଖିଗଲାଣି। ଏବେ ତ ଅଛି, ପୁଣି ଖରା ସିଜିନଟା ଆହୁରି ଅଛି। କିଛି ସହାୟତା ମିଳିତା କି ଡ୍ୟାମ୍ଟା କିଛି ପଙ୍କ ଉଦ୍ଧାର ତ ହେଇଯାନ୍ତା ହେଲେ ଆମେ ସରକାର ପାଖରେ କିଛି କୃତଜ୍ଞତା ହେତୁ ଆଉ।
ଜଳସେଚନ ସୁବିଧା ପାଇଁ ରାଜ୍ୟ ସରକାର 1976 ମସିହାରେ ଦୁଧିଆନାଳି ପଞ୍ଚାୟତ ଗୋହିରାଠାରେ ମଧ୍ୟମ ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। 1981 ମସିହାରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ କେନାଲ ମାଧ୍ୟମରେ 88ଟି ଗାଁରେ 100% ଖରିଫ ଓ 42% ରବି ଚାଷ ପାଇଁ ଲକ୍ଷ୍ୟ ରହିଥିଲା। ତିଳେଇବଣି ବ୍ଲକ ଓ ରିଆମାଳ ବ୍ଲକର କିଛିକାଂଶ ଅଞ୍ଚଳରେ 28 ମିଟର ଉଚ୍ଚତା, 3550 ମିଟର ଦୈର୍ଘ୍ୟ ବିଶିଷ୍ଟ ନଦୀବନ୍ଧରେ 5ଟି ସ୍ଲୁଇସ୍ ଗେଟ୍ ନିର୍ମାଣ କରାଯାଇଥିଲା। ଜଳଭଣ୍ଡାର ସର୍ବାଧିକ ଜଳଧାରଣ କ୍ଷମତା 236 ମିଟର ରଖାଯାଇଥିଲା। ଏହି ପ୍ରକଳ୍ପ ନିର୍ମାଣରେ 4ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିଯାଇଥିବା ବେଳେ 7ଟି ଗାଁ ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲା। ବହୁ ଜନସାଧାରଣ ନିଜର ଭିଟାମାଟି ଛାଡ଼ି ବିସ୍ଥାପିତ ହୋଇଥିଲେ। ଏବେ ଡ୍ୟାମ୍ ଶୁଖିଲା ପଡ଼ିଥିବା ନେଇ ଗୋହିରା ମଧ୍ୟମ ଜଳସେଚନ ପ୍ରକଳ୍ପ ଯନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଡ୍ୟାମ୍ ପୋତି ସେ ଭିତରଟା ହେଇଥିବ, ତାମାନେ ପାଣି ଯେଉଁଟା ଅଛି, ଉପରଟା କିଛି ହେଇନି।
ତ ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି କି?
ପୁନରୁଦ୍ଧାର ସେଟା ତ ଆମର ପ୍ରପୋଜାଲ୍ ଯାଇନି, ସେଟା ଉପରୁ ଯାହା ଅର୍ଡ଼ର ଆସିବ ତାହା କରାହେବ।
କିନ୍ତୁ ଚାଷୀ କହୁଛନ୍ତି ଡ୍ୟାମ୍ର ପୁନରୁଦ୍ଧାର ଜରୁରୀ ହେଇଛି।
ସେମାନେ ତ କହିବେ, କିନ୍ତୁ ସେଇଟା ଉପରୁ ଅର୍ଡ଼ର ହେଲା ଯାଇକି ସେଗୁଡ଼ାକ କରାହୁଏ। ଡ୍ୟାମ୍ ରବିରେ କିଛି ତ ପାଣି ପାଇବେନି, ପୁରା ଶୁଖିଗଲାଣି କେନାଲ। ବର୍ଷା ଫର୍ଷା ହେଲା ଯାଇକି କିଛିଟା ହେବ।
ମୁଖ୍ୟ କଲେ ଆମର ଡବଲ କ୍ରପ୍ସ ଧାନ ହୁଏ, ବାଦାମ ହୁଏ, ମୁଗ ହୁଏ, ଏସବୁ ଜିନିଷ ବନ୍ଦ ହେଇଯିବ। ସୋରିଷ ହେବ, ଏସବୁ ଜିନିଷ ବର୍ତ୍ତମାନ ବନ୍ଦ ହେଇଯିବ। ଲୋକେ ବହୁତ ଚିନ୍ତାରେ ଏ ବର୍ଷ ପଡ଼ିଛନ୍ତି ଯେ କ'ଣ କରାଯିବ। ବର୍ଷ ଗାଧୁଆ ପାଇଁ ବି ପାଣି ମିଳିବ ନାହିଁ। ଡ୍ୟାମ୍ ପୁରା ମାଟି ଫାଟିକିରି ଆଁ କଲାଣି।
ଗୋହିରା ଡ୍ୟାମ୍ ଜଳ ପ୍ରକଳ୍ପ ଅଧୀନରେ 19ଟି ପଞ୍ଚାୟତ କାର୍ଯ୍ୟ କରୁଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ଏହି ପ୍ରକଳ୍ପର ଜଳଭଣ୍ଡାର ଦିନକୁ ଦିନ ପୋତି ହୋଇ ଜଳଧାରଣ କ୍ଷମତା ହରାଉଛି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।